ତ କରି କରି ତ ବିଲ ପଡ଼ିଆ ପଡ଼ିଲା। ପିଲାମାନେ ତ କିଛି ବୁଝୁନାହାନ୍ତି। ଆଜିକାଲି ପିଲେ ତ କଷ୍ଟ କରିବାକୁ ନୁହଁ। ଭାବୁଛୁ ଆଉ କ'ଣ ରହିବା, ଗାଁ ଛାଡ଼ିକି କୁଆଡ଼େ ଯାତନ ବାଦନ ଟିକେ ଯିବା। ଆଉ ଯାହା ଅଛି ହଁ।
ଆଉ କଣ ବସ ଏଇଠି।
ହଁ, ବସ।
କଣ କରିବା ଭାଇ ଏ?
ତମର ବୟସ ହେଲାଣି, ମୁଁ ପିଲା ବୟସରେ ମୋ ଅଣ୍ଟାଟା ଠିକରେ କାମ କରୁନି। ଆଚ୍ଛା, ମୁଁ କ'ଣ କହୁଥିଲି, କ'ଣ ମିଟିଂ ଚାଲିଛି ଆଜି ସବୁ?
ଚାଲିଛି କ'ଣ ତ, ଆଉ ତ ବିଲବାଡ଼ି ତ ପିଲାମାନେ କରୁନାହାନ୍ତି। ଆମେ କଷ୍ଟ କରି କରି ତ ସମୟ ଗଲାଣି ଆମର। ଆଉ ତାପରେ ତ ବିଲବାଡ଼ି ତ ସେମିତି ଆଉ ଧାନ ଚାଉଳ ହଉନି। ଡିଏଫ ପିଡ଼ିଆ ତ ସବୁ ହଉ ହଉକି ମାନେ ରେଟ୍ ବଢି ଚାଲିଛି।
ହଁ ହଁ
ଆଜିକାଲି ଯୁଗ ତ ଖରାପ।
ବିଚାର କରୁଛୁ କୁଆଡ଼େ ଦାଦନ ବାଦନ ଟିକେ ଯାଇକି ପରିବାରକୁ ପୋଷିବା ପାଇଁକା।
ଏ ନା ମ, ନା, ମତେ ଏଇ କଥାଟା ଭଲ ଲାଗିଲା।
ନା, କଣ କରିବା?
ଯାଜନ ଯିବ, ଆମ ମାଟି ହଉଛି ଆମର ମା। ଆଜି ଆମେ ଯାହା ବି କରିବା ଏଇ ମାଟିରୁ ତାହା ହିଁ କରିଛେ, ଯାହା ବି କରିଛେ ସେଇ ମାଟି ପାଇଁ ହିଁ କରିଛେ।
ସେଇଟା କରିବା ନା।
ଯାଜନ ଯାଇକି ଆମେ ଅନ୍ୟ ପାଖରେ ଗୋଟେ କଥା କ'ଣ ଜାଣିଛ ନା? ଆମେ ହେଉଛେ କୃଷକ ଘରର ପିଲା। ଆମେ କାହା ପାଖରେ 24 ଘଣ୍ଟା କି 12 ଘଣ୍ଟା ନୌକରି କରିବା ସେଇଟା ଆମର ନାଇଁ। ଆମେ ସମସ୍ତେ ଜଣା ଜାଣିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି ଏଇ ମାଟିରୁ ଆମକୁ କିଛି ମିଳୁନି, ତଥାପି ଆମେ ଚାଷ କରିବା। ମାଟି ପାଇଁ ଚାଷ କରିବା, ସିଏ ଆମର ମା।
ପେଟ ପାଇଁ ସବୁ କରିବାକୁ ପଡିବ।
ସବୁ କରିବାକୁ ପଡ଼ିବ। ତମେ ଯାଜନ ଯଅନି ବାପା।
ଆଉ କଣ କରିବା ଯେ ଆଉ ବିଲବାଡ଼ି ତ ପଡ଼ିଆ
ଆଜି କିଛି ନାହିଁ, ତମ ବୟସ ଅଧା ହେଲାଣି, ଆଉ 4 ବର୍ଷ ଗଲେ ଆମେ ଯିଏ ଯୁଆଡ଼େ ଯିବା, ଏଇ ମାଟିରେ ହିଁ ରହିବା।
ହଁ, ଯିବା।
ଯାଜନ ଯାଇକି ଅନ୍ୟ ପାଖରେ ଏସବୁ କାମ ଦାମ କରିକି ମତେ ଭଲ ଲାଗୁନି। ଆମେ ଯାହା ବି କରିବା ଗାଁରେ ହିଁ କରିବା। ନା କ'ଣ କହୁଛ?
ହଁ।
ଗାଁରେ ହିଁ କରିବା, ଚାଲ ଆସ, ଗାଁରେ କରି ଯାହା କରିବା ଗାଁରେ କରିବା।
ପିଲାମାନେ କହିଲେ କ'ଣ ଠିକ କଥା କହିଛି କ'ଣ ବଡ଼ ଭାଇ?
ହଁ, ଠିକ
ହଁ, ଗାଁରେ କରିବା ନା।